କଳାହାଣ୍ଡି ଜୟପାଟଣା ବ୍ଲକ ସସ୍ତୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଡ଼ିଛି ତାଲା। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଓ ଗ୍ରାମବାସୀ। ଏ ବିଦ୍ୟାଳୟରେ 270 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ଫଳରେ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହେଉଛି। ଦୀର୍ଘ ଦିନରୁ ଏ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଦାବି ହୋଇ ଆସୁଥିଲେ ବି କୌଣସି ସୁଫଳ ମିଳୁନାହିଁ। ଏଥିପାଇଁ ବାଧ୍ୟ ହୋଇ ଅଭିଭାବକ ଓ ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇଛନ୍ତି। ସେପଟେ ଯଥାଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜୟପାଟଣା ଶିକ୍ଷାଧିକାରୀ।
ଆମର ସ୍କୁଲ ଟିଚର ନାଇଁ ନା। ଆମର ହାଇସ୍କୁଲ ଲାଗି ଖାଲି ଗୋଟେ ଟିଚର ଅଛନ୍ ନା, ସାଇନ୍ସ ଟିଚର, ଆର୍ ଅଲଗା ସବଜେକ୍ଟ ଲାଗି ଟିଚର ନାଇଁ ନା। ଆମକୁ ବହୁତ ଅସୁବିଧା ହଉଛି। ଆମେ ଏଥର ମାଟ୍ରିକ ପରୀକ୍ଷା ଦେବୁ ତ ଆମେ କେନ୍ତା କରି ପରୀକ୍ଷା ଦେବୁ? ଗୋଟେ ସାଇନ୍ସ ଆକା ପଢ଼ା ହଉଛି ତ ଆମକେ ବହୁତ ଅସୁବିଧା ହଉଛି। ଆମର ବି ଗୋଟେ ସ୍ୱପ୍ନ ଅଛି, ଆମେ ବଡ଼ ବଢ଼ିକି ଗୋଟେ ଭଲ ନାଗରିକ ହେବୁ। ଆଉ ଆମର ସ୍କୁଲ ସରକାର ସବୁ ସୁବିଧା ଦେଇଛେ, ଖାଲି ଆମର ସ୍କୁଲରେ ଶିକ୍ଷକ ନାଇଁ ନା। ପିନ୍ଧବା ଲାଗି ପୋଷାକ ଦେଇଛେ, ତାପରେ ବହିପତ୍ର ଦେଇଛେ, ତାପରେ ଖାଇବା ଲାଗି ସୁବିଧା ଦେଇଛେ, କିନ୍ତୁ ଶିକ୍ଷକ ନାଇଁ ନା। ଆମର ହାଇସ୍କୁଲ ଲାଗି ଚାରି ଜଣ ଅଛନ୍, ପ୍ରଥମରୁ ଦଶମ ଯାଏ ଅଛେ।
ବିଡିଓ କେ ଦଉଛୁ, କଲେକ୍ଟର କେ ଦଉଛୁ, ସେ କଥା ଆମର କିଏ ବି ନେଇ ଶୁଣବା। ଆଜି ନୁ ଯଦି ସ୍କୁଲ ନେ ମାଷ୍ଟର ଯଦି ନେଇ ପଠାଇବେ ବୋଲେ ଆଜି ନୁ ପିଲା ଛୁଆକେ ଧରି କରି କେତେ ଦିନ ପର୍ଯ୍ୟନ୍ତ ଆମେ ଇଲଗେ ଦାବି ପୂରଣ କରବା ପତେ ନେଇ ହେବା ପତେ ଆମେ ସ୍କୁଲ କେ ଚାବି ରଖି ଚାବି ଦି କରି ଆମେ ରଖବୁ।